ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ସେପ୍ଟେମ୍ବର ମାସ 8 ତାରିଖ ଶୁକ୍ରବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ମୁଁ ସଂକ୍ଷେପରେ କହିବି ଗୋଟିଏ ଗୋଟିଏ କାର୍ଡ଼ ବିନିମୟରେ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଅପେକ୍ଷାରତ ରହିବେ। କୌଣସି ବ୍ୟକ୍ତି ହେଉ କିମ୍ବା କୌଣସି ବ୍ୟକ୍ତିର ବଚନ, କେହି ଆପଣଙ୍କୁ କିଛି ବଚନ କହିବ, ମାନେ ପରାମର୍ଶ ଦେବ, ଆପଣ ସେଇଟାକୁ ଅପେକ୍ଷା କରିକି ରହିବେ। ହୁଏତ ସେ ବ୍ୟକ୍ତି ମାଧ୍ୟମରେ ଆପଣ କେଉଁଠିକି ଯାତ୍ରା କରିବାର ଯୋଜନା ରଖିଛନ୍ତି କିମ୍ବା ସିଏ ଆସିଲା ପରେ ଆପଣଙ୍କର ଯାତ୍ରା ଆଗକୁ ବଢ଼ିବ, ଏମିତି ଇଚ୍ଛା ଆପଣଙ୍କର ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ କେମିତି ଆଗକୁ ବଢ଼ିବେ, ଅଧିକା ଅଧିକା ପାଠ ପଢ଼ିବେ, ସେଥିପାଇଁ ମନ ଧ୍ୟାନ ଦେଇକି ପାଠ ପଢ଼ିବେ। ବ୍ୟବସାୟୀମାନେ ବ୍ୟବସାୟକୁ ବଢ଼ାଇବାର ଚିନ୍ତା କରିବେ। ବୃଷ ରାଶି। ବୃଷ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ବୃଷ ରାଶି ବ୍ୟକ୍ତି ଆପଣ ଆଜି ଧୀର ନମ୍ର ସ୍ୱଭାବର ରହିବେ, ଏକୁଟିଆ ରହିବେ, ଭଲ ପାଇବେ, ଅଧିକା ବକବକ କରିବାକୁ ଭଲ ପାଇବେନି। ଆପଣଙ୍କର ଇଣ୍ଟୁସନ୍ ପାୱାର ଆଜି ତୀବ୍ର ରହିବ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ରହିବେ। ପାଖକୁ ଆସୁଥିବା ବ୍ୟକ୍ତିର ସାମ୍ନା ଲୋକର ମନ ପଢ଼ିଦେବେ, ସେ କ'ଣ ପାଇଁ ଆସିଛି, କାରଣ କ'ଣ, ଏମିତି ଆପଣଙ୍କର ଆଚରଣ ରହିବ। ବୁଦ୍ଧି ବିଚାରି କାମ କରିବେ। ଆଧ୍ୟାତ୍ମିକ ବହି ପଢ଼ିବା ପାଇଁ ଆପଣଙ୍କର ଇଚ୍ଛା ହେବ। ଆଧ୍ୟାତ୍ମିକ ଜ୍ଞାନ ଆଲୋଚନା କରିବା ପାଇଁ ବି ଆପଣଙ୍କର ଇଚ୍ଛା ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ, ଯାହା ପଢ଼ିବେ ମନ ରହିବ। ଅଧିକାରୁ ଅଧିକା କେମିତି ଜ୍ଞାନ ଆହରଣ କରିହେବ ସେଥିପାଇଁ ଆପଣ ଚିନ୍ତା କରିବେ। ଗୋଟେ ଦିନରେ ତ ଆଉ କିଛି କରିହେବନି, କିନ୍ତୁ ଚାହିଁବେ ଯେ ମୁଁ ଏଇଟା ଏମିତି ବହି ହୁଅନ୍ତା ମୁଁ ପଢ଼ନ୍ତି, କିମ୍ବା ଲାଇବ୍ରେରୀ ଯାଇକି କିଛି ପଢ଼ାପଢ଼ି କରିବେ, ଏମିତି ହେଇପାରେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆପଣ ଆଜି ସ୍ୱଚ୍ଛନ୍ଦରେ ଆପଣଙ୍କର କାମ କରିପାରିବେ। ଆପଣଙ୍କ ଉପରେ କାହାରି ପ୍ରେସର ରହିବନି। ପରିବାରର ଲୋକ ଆପଣଙ୍କ ସପୋର୍ଟ କରିବେ। ଘର ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ଆପଣଙ୍କୁ କିଛି ଦାନ କରିବାକୁ କୁହାଯାଉଛି। ଯଦି କେହି ଆପଣଙ୍କ ଦୁଆର ମୁହଁକୁ ଆସେ, ତାହେଲେ ଦାନ କିଛି ମାଗୁଥାଏ, ତାହେଲେ ଆପଣ ତାକୁ ନିରାଶ ନ କରିକି କିଛି ଦିଅନ୍ତୁ। କିଛି ଚଢ଼େଇ ଯଦି ଆପଣଙ୍କ ଦୁଆର ମୁହଁକୁ କେହି ଆସିଲେ ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ କିମ୍ବା ଗୁଗୁଲ୍ ସର୍ଚ୍ଚ କରି କିଛି ବିଦ୍ୟା ଅଧ୍ୟୟନ କରିବାର ସୂଚନା ବି ମିଳୁଛି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆପଣ ଆଜି ହସ ଖୁସିରେ ସମୟ କାଟିବେ। ସାଙ୍ଗସାଥି ମେଳରେ କେଉଁଠି ବୁଲିବାକୁ ଯାଇପାରନ୍ତି, ସେଲିବ୍ରେସନ୍ କରିପାରନ୍ତି, ପାର୍ଟି ପିକନିକ୍ କରିପାରନ୍ତି, ଏମିତି ଗୋଟେ ସିଚୁଏସନ୍କୁ ଦେଖାଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ସାଙ୍ଗସାଥୀଙ୍କ ମେଳରେ ହସ ଖୁସିରେ କଥା କଥାରେ ପାଠ ପଢ଼ାପଢ଼ି ଡିସ୍କସନ୍ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ କିଛି ସେଲିବ୍ରେଟ୍ କରିପାରନ୍ତି। ଦିନଟି ଖୁସିରେ କଟିବ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ମାନେ ମନୋବଳ ଆପଣଙ୍କର ଆଜି ଦୃଢ଼ ରହିବ। ଆପଣ କିଛି କରିବାକୁ ଚାହିଁବେ, ଆଗକୁ କେମିତି ବଢ଼ି ହେବ, ଆଗକୁ କ'ଣ ରୁଟିନ୍ କଲେ କେମିତି ମୁଁ ଆଗକୁ ଏଇ କାମଟା କରିବି, ସକାଳ ହେଲେ ଆଗେ ଏଇ କାମ କରିବି, ଏମିତି ଗୋଟେ ଚିନ୍ତା ଆପଣଙ୍କର ମନକୁ ଆସିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ନୂଆ ନୂଆ ବହି ପଢ଼ିବାକୁ ଭଲ ପାଇବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ କରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ କିଛି କାମ କରିବେ, ଯେମିତି ଆପଣ ମନେ ମନେ ଭାବିବେ ଯେ ମୁଁ ଏ କଥା କାହାକୁ କହିବିନି, ଏ କାମଟି ମୁଁ କରିବି। କିନ୍ତୁ ଆପଣଙ୍କ ପରିବାର ହେଉ କିମ୍ବା କର୍ମକ୍ଷେତ୍ର ହେଉ, ତାଙ୍କ ଅଜାଣତରେ କାମ କରିବେ। କାଳେ କିଏ ଜାଣିଦେବ, ସେଥିପାଇଁ ବହୁତ ସତର୍କତାର ସହିତ କାମ ଆରମ୍ଭ କରିବେ। ଜାଣିଦେଲେ ବୋଧେ ଅସୁବିଧା ହେଇପାରେ, ଆପଣଙ୍କର ହକ୍ ଚାଲିଯାଇପାରେ, ଏମିତି ହେଇପାରେ। ଆପଣ ସେ ଭୟ ବି ଆପଣଙ୍କ ମନରେ ରହିବ।
କିନ୍ତୁ ପରିଶ୍ରମ ବହୁତ କରିବାକୁ ପଡ଼ିବ। ପୁରାପୁରି ଧ୍ୟାନ ସେ କାମ ଉପରେ ରହିବ, ଆଖି ଅନ୍ୟମାନଙ୍କ ଉପରେ ରହିବ। ଏମିତି ଆପଣ ଆଜି ହେଇପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ଆପଣଙ୍କ ନଜରରେ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ, ନିଜେ ନିଜେ କିଛି ପଢ଼ିବାକୁ ଚାହିଁବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ପରିଶ୍ରମ କରିବେ, ତାପରେ ଯାଇ ସଫଳତା ମିଳିବ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ନିଜେ କୌଣସି ଦାୟିତ୍ୱରୁ ମୁକ୍ତ କରିବାକୁ ଚାହିଁବେ। ଦାୟିତ୍ୱରୁ, କିଛି ରିଲେସନସିପ୍ରୁ ଓହରି ଆସିବାକୁ ଚାହିଁବେ। ନିଜକୁ ନିଜେ ନିଜର ଗୋଟେ ପରିବର୍ତ୍ତନ ଚାହିଁବେ, ଯେମିତି ଟ୍ରାନ୍ସଫର୍ମେସନ୍, ପରିବର୍ତ୍ତନ ଚାହିଁବେ। କୌଣସି ପରିସ୍ଥିତିରୁ ହେଉ କିମ୍ବା ବ୍ୟକ୍ତି ପାଖରୁ ହେଉ ଦୂରେଇ ଯିବାକୁ ଚାହିଁବେ। ଘର ପରିବାର ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଆଭଏଡ଼ କରିପାରନ୍ତି। ଲଭ୍ ରିଲେସନ୍କୁ ଆପଣ ଆଭଏଡ଼ କରିପାରନ୍ତି। ଦାମ୍ପତ୍ୟ ଜୀବନ ବୁଝାମଣାରେ ରହିବ। ଛାତ୍ରଛାତ୍ରୀମାନେ ନୂଆ ନୂଆ ବହି ପଢ଼ିକି ଜ୍ଞାନ ଆହରଣ କରିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନୂଆ ନୂଆ ଜିନିଷ କିଣିବେ। ଧନୁରାଶି ନା ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସାଙ୍ଗସାଥି ଘରକୁ ଯାଇପାରନ୍ତି କିମ୍ବା ନିଜ ଘରେ କିଛି ରିଚୁଆଲ୍ ହେଇପାରେ। ଛୋଟ ଛୋଟ ପୂଜା ହେଉ, ଯେମିତି ଦୁଆର ମୁହଁରେ ତୋରଣ କରନ୍ତି, କଳସ ବସାନ୍ତି, ସେମିତି କିଛି ଖୁସି ଆପଣ ଆଜି ମନେଇ ପାରନ୍ତି। ସାଙ୍ଗସାଥି ମେଳରେ ହେଉ କିମ୍ବା ବନ୍ଧୁବାନ୍ଧବ ଘରେ ହେଉ କି ନିଜ ଘରେ ହେଉ, ଏମିତି ଘର ସଜେଇବାକୁ ଦେଖାଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣଙ୍କର ବହୁତ ଦିନର ସାଙ୍ଗ କିମ୍ବା ଆପଣଙ୍କର ବହୁତ ଦିନ ପରେ ଆପଣଙ୍କ ଭାଇ କିମ୍ବା ଭଉଣୀ ଆପଣଙ୍କ ପାଖକୁ ଆସୁଛି। ଆପଣ ତାକୁ ନେଇକି ଦୁଃଖ ସୁଖ କଥାବାର୍ତ୍ତା ଭିତରେ ସମୟ କାଟିବେ। ଘର ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ ବି ବହୁତ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଭାଇ ଭଉଣୀଙ୍କ ସାଙ୍ଗରେ ମିଶିକି ପାଠ ପଢ଼ାପଢ଼ିରେ ଡିସ୍କସନ୍ କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ମକର ରାଶି। ମକର ରାଶି ବ୍ୟକ୍ତି ଆପଣଙ୍କର ଆଜି ଭାବନା ଆକ୍ରୋଶମୂଳକ ରହିବ। କୌଣସି ବ୍ୟକ୍ତି ଉପରେ ଆପଣ କୌଣସି କାମ ଉପରେ ଆପଣଙ୍କର ଆକ୍ରୋଶ ଭାବନା ରହିବ ଯେ ମୋର ସେ ଯଦି ଏମିତି କଲା, ମୁଁ ବି ତା ପାଖରୁ ମୋ ହକ୍ ଛଡ଼େଇ ଆଣିବି। ମୁଁ ଗୋଟେ ଉଦାହରଣ ଦେଇ କହୁଛି। ଏମିତି ଇଚ୍ଛା ଆପଣଙ୍କର ରହିବ, କିନ୍ତୁ ସେଥିରୁ ନିବୃତ୍ତ ରୁହନ୍ତୁ। ପରିସ୍ଥିତିକି ମାନେ ଆମୂଳଚୂଳ ବୁଝନ୍ତୁ, ତାପରେ ଯାଇକି କିଛି ନିଷ୍ପତ୍ତି ନେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ ଯଦି ଆପଣ ଏଇ ଜିଦ୍ରୁ ଓହରିଯିବେ। ଛାତ୍ରଛାତ୍ରୀମାନେ ଏକୁଟିଆ ରହିକି ପଢ଼ାପଢ଼ି କରିବାକୁ ଭଲ ପାଇବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ସୁଚାରୁ ରୂପେ କାମ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆପଣ ଆଜି ନିଜ ପାୱାରରେ ରହିବାକୁ ଚେଷ୍ଟା କରିବେ। କୌଣସି ପାୱାରଫୁଲ୍ ବ୍ୟକ୍ତି, ମନେ କରନ୍ତୁ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି କି ଆପଣଙ୍କର ବସ୍ କିମ୍ବା ଘରର ବୟସ୍କ ବ୍ୟକ୍ତି, ତାଙ୍କର ସହାନୁଭୂତି ଆପଣଙ୍କ ଉପରେ ରହିବ। ସାହାଯ୍ୟ ସହାନୁଭୂତି ବି ଆପଣଙ୍କୁ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ, ସୁରୁଖୁରୁରେ କଟିବ, ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଆପଣ ସବୁ ପ୍ରକାର ପରିସ୍ଥିତିକୁ ବାଲାନ୍ସ କରି ରଖିବା ପାଇଁ ଚେଷ୍ଟା କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଛୋଟ ଛୋଟ ଖୁସିରେ ଖୁସି ହେବେ, ଯେଉଁଟାକି ଆପଣ ବହୁତ ପରିଶ୍ରମ କରିଥିଲେ, ଆପଣଙ୍କୁ କିଛି ମିଳିନଥିଲା, ଆଜି କିଛି ଗୋଟେ ଛୋଟ ଫଳ ମିଳିଛି। ମନେ କରନ୍ତୁ ଆପଣ ଗୋଟେ ଗଛ ଲଗାଇଥିଲେ, ତା ଫୁଲ ଗଛ, ସେଥିରେ ଗୋଟେ କଢ଼ ଆସିଛି କିମ୍ବା ଛୋଟିଆ ଫୁଲଟିଏ ଫୁଟିଛି। ଆପଣ ତାକୁ ଦେଖି ବହୁତ ଖୁସି ହେବେ, ଯାହା ହଉ ମୁଁ ଗୋଟେ ଗଛ ଲଗାଇଥିଲି, ଏତେ ଦିନ ପରେ ଫୁଲ ଫୁଟିଲା। ଏମିତି ଗୋଟେ ଛୋଟ ଛୋଟ ଖୁସିରେ ଖୁସି ହେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଖୁସି ରହିବେ।